ଖାସି ମାଂସ ଲାଗି ଭାଙ୍ଗିଗଲା ବିହାଘର। ଏନ୍ତା ଗୋଟେ ଅଜବ ଘଟନା ଦେଖବାର୍ କେ ମିଲିଛେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳନେ। ସମ୍ବଲପୁର ସହର ପାଖର ଗୋଟେ ଗାଁର ଜଣେ ଝିଅଙ୍କର ବିହାଘର ସୁନ୍ଦରଗଡ଼ ଜିଲ୍ଲାର ଜଣେ ପିଲାଙ୍କର ସାଙ୍ଗେ ଠିକ୍ ହେଇଥିଲା। ଅଇଁଠାପାଲି ଥାନା ଅଞ୍ଚଳନେ ଏନ୍ଏସ୍ ତରେ ଥିବାର ସହରର ଗୋଟେ ବିହା ମଣ୍ଡପନେ ବିହାଘର ଲାଗି ସବୁ ସଜବାଜ ବି କରାହେଇଥିଲା। କନ୍ୟା ଘର ଆଡ଼ୁ ଖାସି ମାଂସ ଠାନୁ ମୂଲ କରି କୁକୁଡ଼ା, ମାଛ ସାଙ୍ଗେ ଭିନ୍ନ ଭିନ୍ନ ରକମର ଖାଇବାର ବ୍ୟବସ୍ଥା ବି କରାହେଇଥିଲା। ଧୁମଧାମନେ ବରାତି ଆସଲା। ବରଯାତ୍ରୀ ଦଳର ପାଖାପାଖି ସଭେ ଖାଇ ସାରିଥିଲେ। ହେଲେ ବରର କେତେଟା ସାଙ୍ଗ ଆର୍ ତାଙ୍କର ନିଜର କେତେ ଜଣ ଖାଇଲା ବେଲକେ ଖାସି ମାଂସ ସରି ଯାଇଥିଲା। ଅଲଗା ସବୁ ଖାଇବାରଟା ଥିଲେ ବି ସେମାନେ ଖାସି ମାଂସ ଲାଗି ଜିଦି ଧରିଥିଲେ। ଘଟଣା ଜାନବାର ଉତାରୁ ବରପକ୍ଷର ଲୋକେ ବି ରିସ୍ମି ହେଇଥିଲେ। ଦୁହି ପକ୍ଷ ଆଡ଼ୁ ଇ କଥାକେ ନେଇକରି କଥା କଟାକଟି ବି ହେଇଥିଲା। ସୂଚନା ଯେ ଖାସି ମାଂସ ନାଇଁ ହେବାର୍ନୁ କନ୍ୟା ଘରର ଲୋକ ପହଲା ଭୁଲ ବି ମାଗିଥିଲେ। ହେଲେ ବି ରାଜି ନାଇଁ ହେବାର୍ନୁ ଖାସି ମାଂସ ନାଇଁ ହେଲେ ବିହାଘର ନାଇଁ ହୁଏ ବୋଲିକରି ଯେତେବେଲେ ଶୁଣିଥିଲେ, ରାତି ପାଖାପାଖି 12 ବଜେ କନ୍ୟା ଘରର ଲୋକ ଗୋଟେ ଢାବାନୁ ଖାସି ମାଂସ ଆନିଥିଲେ। ଏତେ ହେଲା ଉତାରୁ ବି ଫେର୍ ଥରେ ମାଂସ ଖାଇବାର୍ ଲାଗି ଜିଦି ଧରିଥିଲେ ବରପକ୍ଷର ଲୁକେ। ସିଆଡ଼େ ଏସବୁ ଘଟଣା ଜାନବାର ଉତାରୁ ବିହା ହେଉଥିବାର ଝିଅ ଜଣକ ବିହା ହେବାର୍ ଲାଗି ସେ ଜାଗାନେ ମନା କରିଦେଇଥିଲେ। ସେ କହିଛନ୍ ଯେ ଖାସି ମାଂସ ଲାଗି ତାଙ୍କର ବାପା, ତାଙ୍କର ମାମୁଁ ଆର୍ ତାଙ୍କର ଘରର ବଡ଼ ବଡ଼ ଲୋକମାନଙ୍କୁ ମୁଡ୍ ଲୁଆବାର୍କେ ନାଇଁ ପଡ଼େ। ହେଥିର୍ଲାଗି ସେ ଜାଗାନେ ଆର୍ ବିହା ହେବାର୍ ଲାଗି ସେ ରାଜି ନାଇଁ ହେଇଥେଇ। ତାର୍ ଉତାରୁ ବରପକ୍ଷ ଆଡ଼ୁ ଖାସି ମାଂସ କଥାକେ ପାସରେ ଦେଇକରି ଝିଅ ଜଣକୁ ବିହା ହେବାର୍ ଲାଗି ମାନବାର୍ ଲାଗି ବୁଝାସୁଝା କରିଥିଲେ। କିନ୍ତୁ ଝିଅ ଜଣକ ବିଲକୁଲ ବି ବିହା ନାଇଁ ହୁଏ ବୋଲିକରି ରୋକଠୋକ ଶୁଣେଇ ଦେଇଥିଲେ।
ସବୁ ତ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଭଲସେ ହେଇଥିଲା। ଖାଲି ସବୁ ଥିଲା, ଖାଲି ମାଂସଟା ସରିଯାଇଥିଲା। ସେ ଟାଇମ୍ରେ ମାନେ ଆର୍ଗୁମେଣ୍ଟ ଲାଗିଲେ, ମାଂସ ସରିଯାଇଛି, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରବ, ଆଉ ଏନ୍ତା କେନ୍ତା କଲେ, ଆମେ ଆଗରୁ ତ କହିଥିଲୁ। ବେଲେ ଘରର ସମସ୍ତେ, ମାମୁଁ, କାକା, ବାପା, ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ, ଯାହା ତ ହେଇଗଲା ହେଇଗଲା, ଆଉ ଆମେ ଏଠି ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କର୍ମା। ବୋଲେ ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତମେ ମାଂସ ଆରେଞ୍ଜମେଣ୍ଟ କର। ତାପରେ ମାନେ ହାଇ ହାଇ ପିଚ୍ରେ କହୁଛନ୍ କି ଝିଅକେ ଆନ, ଆମେ ବିହା କରିଦେମା। ବୋଲେ ସମସ୍ତେ ମାନେ ମାଫି ମାଗିଲେ ବି, କ୍ଷମା ମାଗିଲେ ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ। ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘରର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ବୋଲେ ମାନେ ମୋର୍ ଫ୍ୟୁଚର୍ରେ କାଣା ହାଲତ ହେବ, ମୋର ଅବସ୍ଥା, ମୋ ସାଙ୍ଗେ ବି ଏନ୍ତା ବିହେଭିୟର ହେବା। ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି ମ୍ୟାରେଜ୍ରେ।
ତ ଖାନା ତ ଇଏ ହେଲାନି, ତୁମେ ଆଗକୁ ଇଏ କର। ତାଙ୍କର ବ୍ୟବହାର ଆଉ ଏତେ ଆମେ ମାଫି କ୍ଷମା ମାଗିଲା ପରେ ବି ଆମର ବଡ଼ ବୟସ୍କ ସବୁ ଲୋକ ହାତ ଧରବାର ପର୍ଯ୍ୟନ୍ତ ଗଲେ ବି, ଗୋଡ଼ ହାତ ଧରବାର ପର୍ଯ୍ୟନ୍ତ ଗଲେ ବି ସେମାନେ ମାନୁନାହାନ୍ତି। ଗୋଟେ ଜିନିଷରେ ଖାଲି ଅଡ଼ି ବସନ୍, ଗୋଟେ ଜିନିଷରେ ଅଡ଼ି ବସନ୍। ତ ଆମେ ଦେଖିଲୁ ଯେ ଆମେ ଯଦି ମାଂସରେ ସେମାନେ ଏ ପ୍ରକାର କରୁଛନ୍, କାଲି ଆଗକୁ ଆମେ ଯଦି ଝିଅକୁ ବାହା କରିଦେବା ସେ ଘରେ ବୋଲେ ଆମେ ଆଉ ନିଆଁକୁ ସିଧା ଢାଳିଲା ବରାବର ଆମର ହେଇଯିବ। ତ ଆମେ ଭାବିଲୁ ଘରର ସବୁ ଫ୍ୟାମିଲି ମେମ୍ବର ଯେ ଆମେ ଯଦି ଝିଅକୁ ସେ ଘରକୁ ଦେଇଦେଲା, ତାର ପରର ଅବସ୍ଥା କ'ଣ ହେବ? ତ ଏତେ ସମୟ ଯାକ ଆମ ପାଖରେ ଟାଇମ୍ ଅଛି ଯେ ଆମେ କାଣା ତାର ରେଜଲ୍ଟଟା କାଣା ଇଏ ହେଉଛି ସେ ଉପରେ ଆମେ ନେଇକିନା ଦେଖୁଁ ତାଙ୍କର। ତ ସେମାନେ ଗୋଟେ ଜିନିଷ ସେ ବର ପିଲାକୁ କହିଲେ ବି ସେ କହୁଛି ଯେ ବାହା ସରିଲେ ବି ମୁଁ ମାଂସ ଖାଇବି ଆଉ ମୋତେ ମାଂସ ହିଁ ଦରକାର। ମୁଁ ତାଙ୍କୁ କହୁଛି ଯେ ବାବୁ, ତୁମେ ଝିଅକୁ ଦେଖିକିରି ବାହା ହେଉଛ, ତୁମେ ଏ ଖାନା ତ କାଲି ବି ଆମ ଘରକୁ ଆସିକି ଖାଇପାରିବ। କଲା ପରେ ବି ସେ କିଛି ନାହିଁ, ମୋତେ ମାଂସ ହିଁ ଦରକାର। ମୁଁ ସେ ମାଂସ ଏ ପ୍ରକାର ରାନ୍ଧିବା କଥା ଯେ ତୁମେ ବାହାରକୁ ଫିଙ୍ଗି ଦିଅ ବରାବର ରାନ୍ଧ। ତ ମୁଁ କହିଲି ବାବୁ, ଠିକ୍ ଅଛି, ଏ ଜିନିଷ ନାହିଁ ହେଇପାରେ। ଆଉ ତ ଆମେ ତାଙ୍କୁ କହିଲି, ତୁମେ ଯଦି ଝିଅକୁ ମନେଇ ପାରିବ, ଆମର ଆଡ଼କୁ ଆମେ ଯେତେ ବଡ଼ ଲୋକ ଅଛୁ, ଏଇ ପ୍ରକାର ତୁମର ବ୍ୟବହାର ଦେଖିକିନା ଆମେ ଇଏ ନତମସ୍ତକ ହେଇଗଲୁଣି। ଆଉ ତୁମେ ଯଦି ଝିଅକୁ ବୁଝେଇ ପାରିବ, ସେ ଯଦି ବାହା ହେମି କହିବେ, ତାହେଲେ ଆମର କିଛି ଆଉ ଇଏ ନାହିଁ। ତ ଆମର ଝିଅ ଦେଖିଲେ ଆଉ ବୋଇଲେ କି ମୋର ଯଦି ବାପା, ମାମୁଁ, କାକା ଏମାନେ ଯଦି ମାଫି କ୍ଷମା ମାଗିଲା ପରେ ବି କିଛି ତାଙ୍କର ରେସ୍ପନ୍ସ ନାହିଁ, ତ ସେ ନିଜେ କହିଦେଲେ ଯେ ମୁଁ ବାହା ହେବି।
ସମସ୍ୟାର ସମାଧାନ ଲାଗି ରାତି ପାଖାପାଖି 2 ବଜେ ତକ୍ ଚେଷ୍ଟା ଚାଲିଥିଲା। ହେଲେ ବି ଝିଅ ଜଣକ ନାଇଁ ମାନିଥାଏ। ଶେଷକେ କିଛି ନାଇଁ ହେଲା ଉତାରୁ ବର ଆର୍ ବରପକ୍ଷର ଲୁକେ ଫିରି ଯାଇଥିଲେ। ଅଲଗା ଆଡ଼େ କେନ୍ସି ବି କାରଣରୁ କନ୍ୟା ପକ୍ଷର ଲୁକେ ବି ରିସ୍ମି ହେବାର୍ ଲାଗି ସ୍ଥିତି ବିଗିଡ଼ିବାର ସାଙ୍ଗେ ବିହା ଭାଙ୍ଗି ଯାଇଥିବାର କଥା ବି କୁହାଯାଉଛି। କିନ୍ତୁ ଇ ସବୁ ଭିତରେ ଗୋଟେ ଝିଅଟେ ଖାସି ମାଂସର ଲାଗି ଯାହା ବି ପରିସ୍ଥିତି ହେଲା ବିହା ଘରେ ବିହା ହେବାର୍କେ ହିଁ ମନା କରିଦେଇଥିବାର ଖବର ଜଣା ପଡ଼ବାର ଉତାରୁ ତାକେ ନେଇକରି ଚର୍ଚ୍ଚା ହେଉଛି। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।